ବୟସ ମାତ୍ର 2.5 ବର୍ଷ, ଭଲ କି କଥା କହିବା ବି ଶିଖିନି, ହେଲେ କୁନି ପିଲାଟି ତାର ସ୍ମରଣ ଶକ୍ତି ପାଇଁ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। ଦେଶର 28ଟି ରାଜ୍ୟର ରାଜଧାନୀ ନାମକୁ ମାତ୍ର 23 ସେକେଣ୍ଡରେ କହି ଏଭଳି ଗୌରବ ଅର୍ଜନ କରିବାକୁ ସକ୍ଷମ ହୋଇପାରିଛି ଶିଶୁଟି। ଯାଜପୁରରେ ଦେଖିବା ରିପୋର୍ଟ।
ଯାଜପୁର ରସୁଲପୁର ବାମଦେଇପୁରର ଡିଏନ୍ କ୍ରିଷ୍ଣା ଦେବାଶିଷ। 2.5 ବର୍ଷର ଏହି କୁନି ପିଲାଟିର ସ୍ମରଣ ଶକ୍ତି ବେଶ୍ ପ୍ରଖର। ନିକଟରେ ଆୟୋଜିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ହାସଲ କରିଛି ଡିଏନ୍ କ୍ରିଷ୍ଣା ଦେବାଶିଷ। ମାତ୍ର 23 ସେକେଣ୍ଡରେ ଦେଶର 28ଟି ରାଜ୍ୟର ରାଜଧାନୀଗୁଡ଼ିକର ନାଁ ନିର୍ଭୁଲ ଭାବରେ କହିପାରିଥିଲା ସେ। ଏତେ ଛୋଟ ବୟସରେ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ବିଚାରକ ମଣ୍ଡଳୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା କ୍ରିଷ୍ଣା। କୁନି ପୁଅର ସଫଳତାରେ ପରିବାର ଲୋକଙ୍କ ଆନନ୍ଦ କହିଲେ ନ ସରେ।
ଇଣ୍ଡିଆ ବୁକ୍ ରେକର୍ଡ କରିଛି।
ୟୁପି, ବିହାର, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ସିକିମ, ଆସାମ, ୱେଷ୍ଟବେଙ୍ଗଲ, ମଣିପୁର, ନାଗାଲାଣ୍ଡ, ମିଜୋରାମ, ମେଘାଳୟ, ତ୍ରିପୁରା, ହିମାଚଳ, ଅରୁଣାଚଳ, ଗୋଆ, କେରଲା, ତାମିଲନାଡୁ, କର୍ଣ୍ଣାଟକା, ଏମପି, ଗୁଜୁରାଟ, ମହାରାଷ୍ଟ୍ର, ଏମପି, ଗୁଜୁରାଟ,
ଲକ୍ଷ୍ନୌ, ପାଟନା, ଭୁବନେଶ୍ୱର, ରାୟପୁର, ରାଞ୍ଚି, ଆନ୍ଧ୍ରପ୍ରଦେଶ, ହାଇଦ୍ରାବାଦ, ଗ୍ୟାଙ୍ଗଟକ, ତ୍ରିଶୂର, କୋଲକାତା, ଇମ୍ଫାଲ, କୋହିମା, ଆଇଜଲ, ସିଲଂ, ଅଗରତଲା, ସିମଲା, ଇଟାନଗର, ବାରାଣସୀ, ତିରୁବନନ୍ତପୁରମ, ଚେନ୍ନାଇ, ବେଙ୍ଗଲୋର, ଭୋପାଳ, ଗାନ୍ଧୀନଗର, ମୁମ୍ବାଇ, ଭୋପାଳ, ଗାନ୍ଧୀନଗର।
ତ ଏ ରେକର୍ଡ଼ ସେ ଏପ୍ରିଲ 23 ତାରିଖରେ କନଫର୍ମ ହେଇଥିଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼। A record କରିଥିବାରୁ ମୁଁ ବାବା ମା ହିସାବରେ ଆମେ ବହୁତ ଖୁସି ଅଛୁ। ମୋର ଫ୍ୟାମିଲି ବି ବହୁତ ଖୁସି ଅଛନ୍ତି। ରେକର୍ଡ଼ ଇଣ୍ଡିଆର 28ଟାଙ୍କ ଷ୍ଟେଟ୍ ଆଉ କ୍ୟାପିଟାଲ 23 ସେକେଣ୍ଡରେ ସେ କହିପାରିଛି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପାଇଁ ଏପ୍ରିଲ 23ରେ ମୌଖିକ ପରୀକ୍ଷାର ସମ୍ମୁଖୀନ ହୋଇଥିଲା କ୍ରିଷ୍ଣା। ଜାତୀୟ ସଙ୍ଗୀତ ସହ ବନ୍ଦେ ମାତରମ୍ ଗୀତକୁ ସୁନ୍ଦର ଭାବରେ ଆବୃତ୍ତି କରିପାରୁଛି ସେ। କ୍ରିଷ୍ଣାର ଏହି ଅନନ୍ୟ କୃତି ପାଇଁ ଏବେ ତାଙ୍କ ପରିବାର ନିକଟକୁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ।
ନାତିର ସଫଳତା ମୋର ମୋ ପିଲାମାନଙ୍କ ଠାରୁ ଇଚ୍ଛା ଥିଲା ଯେ ମୋ ପିଲା ଗୋଟେ କ'ଣ ଭଲ ପାଠ ପଢ଼ିକିରି ଗୋଟେ ଭଲ କାମ କରିବେ, ମୁଁ ଟିକେ ଟିଭିରେ ଦେଖିବି କି ପେପରରେ ପଢ଼ିପାରିବି, କିନ୍ତୁ ସେଇଟା ହେଇପାରିଲାନି। ଆଉ ମୋ ନାତି ଆଜି ସେଇଟା କରିକିରି ମୋତେ ଭାରି ଖୁସି କରିଦେଇଛି।
ପୁଅ ରେକର୍ଡ଼ ପାଇଁ ମୁଁ ବହୁତ ଖୁସି। ତା ପ୍ରିପାରେସନ୍ରେ ମୋର କିଛି ରୋଲ୍ ନାହିଁ, ତା ପ୍ରିପାରେସନ୍ ରୋଲ୍ ତା ମାମାଙ୍କର। ମୋର ଖାଲି ରୋଲ୍ ଏତିକି ଥିଲା କି ମୁଁ ସେ ପ୍ଲାଟଫର୍ମରେ ତା ଆପ୍ଲିକେସନ୍ ଫରୱାର୍ଡ଼ କରିଥିଲି ଆଉ ତାର ଯାହା ସବୁ ଡିଟେଲ୍ସ ସେମାନେ ମାଗିଥିଲେ ସେ ସବୁ ଡିଟେଲ୍ସ ମୁଁ ଦେଇଥିଲି, ଆଉ ସବୁ ପ୍ରିପାରେସନ୍ ତା ମାମା କରେଇଛନ୍ତି।
ପିଲାଟି ଭଲ ନାଁ ରଖିଛି, ଆମ ପଞ୍ଚାୟତ ଆମ ବ୍ଲକର ସୁନାମ ଅର୍ଜନ କରିଛି। ଆଗକୁ ଭବିଷ୍ୟତରେ ଭଲ କରିବ ବୋଲି ଆମେ ଆଶା କରୁଛୁ।
ବୟସ ମାତ୍ର 2.5 ବର୍ଷ, କିନ୍ତୁ ପ୍ରତିଭା ଅନେକ। ପାଟିରୁ ଅନର୍ଗଳ ବାହାରୁଛି ସମସ୍ତ ରାଜ୍ୟର ରାଜଧାନୀର ନାମ, ଯେଉଁଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସେ ସ୍ଥାନ ପାଇଛନ୍ତି। କୁନି ପିଲାଟିର ଏହି ରେକର୍ଡ ପରେ ନିଜ ଗାଁ ସମେତ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।